ଶତାଧିକ ଉଳୁଥ ଗ୍ରାମର ଚାଷୀ ବିକ୍ଷୋଭ ପ୍ରଦର୍ଶନ କଲେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଉଳୁଥ ଗ୍ରାମ ନିକଟରେ ଏକ ମେଘା ଉଠା ଜଳସେଚନ ପ୍ରକଳ୍ପ ମଞ୍ଜୁର ହୋଇଅଛି। ମୁଖ୍ୟମନ୍ତ୍ରୀ ଏହାକୁ ଭୂମିପୂଜା ଉଳୁଥ ଗ୍ରାମଠାରେ କରି ସାରିଛନ୍ତି। ତେବେ ଅଚାନକ ନିର୍ମାଣକାରୀ ଠିକା ସଂସ୍ଥା ଉଳୁଥ ଗ୍ରାମଠାରୁ ମେଘ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ପତାକା ଗ୍ରାମକୁ ସ୍ଥାନାନ୍ତରିତ କରିଅଛି। ଏଣୁ ଉଳୁଥ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଉଳୁଥ ଗ୍ରାମବାସୀଙ୍କ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ଭୂମିପୂଜା କରିଥିବା ଉଳୁଥ ଗ୍ରାମରେ ମେଘ ପ୍ରକଳ୍ପକୁ ବିରୋଧ କରି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଓଳଥ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ସମସ୍ତ ଚାଷୀ, ମା ଭଉଣୀ, ଗୁରୁଜନମାନେ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର ବରେଣ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏବଂ 5T ସଚିବଙ୍କର ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରିଛୁ। ଯେଉଁ ମେଗା ଜଳସେଚନ ପାର୍ବତୀଗିରି ପ୍ରକଳ୍ପଟି ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଭୂମି ପୂଜା କରିଥିଲେ ନିର୍ବାଚନ ପୂର୍ବରୁ, ଏ ଭ୍ରଷ୍ଟାଚାର ଅଫିସର ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଯିଏକି ଆମର ଅଛନ୍ତି ଠିକାଦାର, ତାକୁ କିଭଳି ସରଳୀକରଣ ହିସାବରେ ପତାକାରେ ଶୀଘ୍ର ସାରିବେ ଏବଂ ଅଧିକ ଲାଭବାନ ହୋଇପାରିବେ, ତେଣୁ ସେ ଯେଉଁ ପରିବର୍ତ୍ତନ କରିଛନ୍ତି, ଦୁଇଟି ଗାଁ ପାଣ୍ଡ୍ରିଖୋଲ ଏବଂ ଓଳଥ ପାଣିରୁ ବଞ୍ଚିତ ହେବାକୁ ଯାଉଛି ଏବଂ ଅନେକ ରାଜସ୍ୱ ମୌଜା ବଞ୍ଚିତ ହେଇଯିବେ। କାମଟି ବହୁତ ବିଳମ୍ବ ହୋଇଗଲାଣି, ଦୁଇଟି ଗାଁରେ ତିକ୍ତତା ସୃଷ୍ଟି କରିଛି ସେ ଠିକାଦାର। ତେଣୁ ଏହାର କେମିତି ପୁନର୍ବିଚାର କରାଯିବ, ଇଏ ଯେଉଁ ଟେକ୍ନିକାଲି ଅନଫିଟ୍ ବୋଲି ସେ ଲେଖିଛି, ପ୍ରୋବ୍ଲେମ୍ ବୋଲି ଲେଖିଛି, ତାର ପୁନର୍ବିଚାର ପାଇଁ ଆଜି ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଆଜି ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଏହି ମର୍ମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।